ଶୁଣିଲେ ସିଏମ୍, ତୁରନ୍ତ ସମାଧାନ। ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣିରେ ଲୋକଙ୍କର ବର୍ଷ ବର୍ଷର ଅଭିଯୋଗର ତୁରନ୍ତ ସମାଧାନ ହେଉଛି। ଆଜିଠାରୁ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ଅଭିଯୋଗ ନେଇ ଧାଇଁ ଆସିଛନ୍ତି ଲୋକେ। ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଆନନ୍ଦପୁରରୁ ଆସିଥିବା ବରିଷ୍ଠ ନାଗରିକଙ୍କର ପ୍ରଥମ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ଭୂମିହୀନଙ୍କୁ ଜାଗା ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ୧୫ ବର୍ଷର ସମସ୍ୟାର ୧୦ ମିନିଟରେ ସମାଧାନର ବାଟ ବାହାରିଥିବାରୁ ଅଭିଯୋଗକାରୀଙ୍କର ଖୁସି କହିଲେ ନ ସରେ। ଏଣିକି ପ୍ରତି ସୋମବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗ ଶୁଣିବେ।
ଯାହା ରେଜିଷ୍ଟ୍ରେସନ ବାହାରେ ହେଇଛି, ଯାହା ସୂଚନା ମିଳୁଛି, ହାରାହାରି 2000 ପାଖାପାଖି ରେଜିଷ୍ଟ୍ରେସନ ଆଜି ହେଇଛି। ଆମେ ଏବେ ପର୍ଯ୍ୟନ୍ତ 350-400 ଅଭିଯୋଗ ଶୁଣିକରି ତାକୁ ଯେଉଁ କନସର୍ନ ବିଭାଗ ଅଛି ତାକୁ ଇନଷ୍ଟ୍ରକ୍ଟ କରିବା ପାଇଁ ଲେଖାଲେଖି ତା ଉପରେ ସରିଛି। ଯେହେତୁ ପ୍ରଥମ ଦିନ ଆଜି ହେଉଛି, ଆଜି ପ୍ରଥମ ଦିନ ଯେହେତୁ ହେଉଛି, ତ ରେଗୁଲାର ବେସିସ୍ରେ ଯଦି ଏସବୁ ହେଇଥାନ୍ତା, ଏତେ ଅଭିଯୋଗ ଗୋଟେ ଥରକୁ ଲୋକ ଆସିନଥାନ୍ତେ ଗ୍ରିଭିଆନ୍ସ ସେଲ୍କୁ। ମୁଁ ଯାହା ଅଭିଯୋଗ ଯେଉଁମାନେ ନେଇକରି ଆସିଛନ୍ ତାଙ୍କଠୁ ଆମେ ରିସିଭ୍ କରିବୁ, ମୁଖ୍ୟମନ୍ତ୍ରୀ ରିସିଭ୍ କରିବେ, ଆଉ ତାକୁ ଯେତେ ଶୀଘ୍ର ହେଇପାରିବ ତାକୁ ଆମେ ତଦନ୍ତ କଲା ପରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରିବୁ।
ମୁଁ ଆସିଥିଲି ଆନନ୍ଦପୁର, କେଉଁଝର ଆନନ୍ଦପୁରରୁ ଉପ ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ କରିବା ପାଇଁ, ଭୂମିହୀନ ଜାଗା ପଟ୍ଟା ଫଣ୍ଡ ପାଇଁ ଆସିଥିଲି। ମୋତେ ଅଟୋ ଦେଲେ, କରିଦେବା ପାଇଁ କହିଲେ। ମୁଖ୍ୟମନ୍ତ୍ରୀ ଭେଟିଲି, ମୋତେ ଗଲେ ସେବାଟେ ଗଲେ ସମସ୍ତେ ଯାଉଛନ୍ତି, ମୁଁ ଦେଖେଇଲି, ଦେଖେଇ ଗଲେ କେଉଁଠି ଆସିଛ କ'ଣ କରୁଛ ପଚାରିଲେ। ମୁଁ ତାକୁ ବି କହିଲି କ'ଣ ପା ପଢ଼ିଲେ, ସେଠୁ ଅର୍ଡ଼ର ଦେଲେ, 4 ଜାଗା ପଟ୍ଟା ଦେବା ପାଇଁ କହିଲେ। ମନ ଥିଲା ଆଶା ହୋଇଯିବା ପାଇଁ ହେଇଗଲା। ପୂର୍ବରୁ ତ ସବ୍ କଲେକ୍ଟର ଆମ ଆନନ୍ଦପୁର ସବୁ ଭେଟିଛୁ, କଲେକ୍ଟର ଭେଟିଛୁ, ସବୁ ତ କେହି କଥା ଆମେ ଶୁଣନ୍ତିନି। ଆଉ ସେମିତି ସରକାର ଜାଗାରେ ଘର ଖଣ୍ଡ କରିକି ମୁଁ ରହିଛି, ଚାଳ ଘର କରିକି ଖଣ୍ଡେ। ହଁ ଆଜ୍ଞା, ମଣିଷର କ'ଣ କରିବି, ଧନ୍ୟବାଦ ଦେବି। 15 ବର୍ଷ ହେଲା ଦୌଡ଼ୁଛି, ହେଉନି। ଏଇ 5-10 ମିନିଟ୍ ଭିତରେ ହେଇଗଲା।
ଘର ଖଣ୍ଡେ ନାହିଁ ଆଉ ଗାଡ଼ି ଖଣ୍ଡେ ନାହିଁ। ବାପା ମରିଯାଇଛନ୍ତି, କିଛି ସୁଧି ହେବା ପାଇଁ ସାହାଯ୍ୟ ଆସିଛି ମାଗିତେ, ଏତିକି ମୋର ଅନୁରୋଧ କରୁଛି।
ଶୁଣିଲେ ମୁଖ୍ୟମନ୍ତ୍ରୀ?
ଆଜ୍ଞା, ସାର୍ କହିଲେ, ତାଙ୍କୁ ଦାୟିତ୍ୱ ଦେଲେ, ଏମାନଙ୍କୁ ସାର୍ମାନଙ୍କୁ ଦାୟିତ୍ୱ ଦେଲେ, କହିଲେ ନେଇଯାଅ ତାଙ୍କୁ, ସେଇଠି କରେଇବ ସବୁ କାମ।
ଏଇ ସ୍କୁଲ କଥା ମୋତେ ଆପ୍ରୁଭରୁ ଲେଟର ମାଗୁଛି, ଦରମା ଗଣ୍ଡାକ ମାଗୁଛି। ବହୁତ ଖଟିଛି ଆଜ୍ଞା, ସତ ଆଜ୍ଞା, 32 ବର୍ଷ ହେଲା ଖଟିଛି। 91ରୁ ମୁଁ ପାଇନିନି। 91 ମସିହାରୁ ମୋ ଘର ଦ୍ୱାର ଭାଙ୍ଗିଛି, ଲଢ଼େଇ କରୁଛି କୋର୍ଟରେ ଆଜ୍ଞା, ଏଇ ଟିପନାଇଲ କୋର୍ଟରେ, ସରକାର କୋର୍ଟ ତ ସରକାର କଥା ଶୁଣିବ, ସ୍କୁଲ କଥା ଶୁଣୁଛି, ସେଇଥିପାଇଁ ଆଜ୍ଞା ଆଇଥିଲି। ସିଏ ମୋର ଡିଗ୍ରୀ ହେଇଗଲାଣି ବହୁତ ଦିନ ହେଲା। କେସ୍ ନାଗି ନାଗି ଯୋଡ଼େ ଓକିଲ ଦେଇକି ଘରଦ୍ୱାର ଭିକ ମାଗିକି ଖାଇକି ଘରଦ୍ୱାର ନଢ଼ିକିରି ଆଜ୍ଞା, ସେଠି ମୁଁ ନଢ଼ିକିରି ଟଙ୍କା ଦେଇକି ଓକିଲ ଦେଇକିରି ଡିଗ୍ରୀ ଆଣିନି ଆଜ୍ଞା। ଭଗବାନ ତ ସିଏ, ମୁଁ କ'ଣ ଦେମି? ସିଏ ତ ମୋତେ ଦେବେ। ସେ ବା ଭଗବାନ, ସେ ମୋ ଦୁଃଖ ଶୁଣିକି ମୋତେ ଦାନ ଦେବେ, ମୋ ଘର କରିଦେବେ, ମୋ ପରିବାରକୁ ଶାନ୍ତିରେ ରଖିବେ। ମୋ ଜୀବନରେ ବୁଢ଼ୀଟି ମୋତେ ଆଜ୍ଞା, ମୁଁ କ'ଣ ଦେମି? ସେ ବା ଭଗବାନ, ମୁଁ ତାଙ୍କ କତିକି ଆଇଥିଲି।